ଋଷର ସେଚେନୋଭ ମେଡିକାଲ ୟୁନିଭର୍ସିଟି କରୋନା ଭାଇରସର ଟିକାର ସଫଳ ପରୀକ୍ଷଣ କରିଥିବା ଦାବି କରିଛି। ରବିବାର ଆସିଥିବା ରିପୋର୍ଟରେ ଏହାକୁ ହ୍ୟୁମାନ୍ କ୍ଲିନିକାଲ ଟ୍ରାଏଲରେ ସଫଳ ହୋଇଥିବା ବିଶ୍ୱର ପ୍ରଥମ ଟିକା ବି କୁହାଗଲା। Institute for Translational Medicine and ବାୟୋଟେକ୍ନୋଲୋଜିର ନିର୍ଦ୍ଦେଶକ ଓଦିମ ନାର୍ସୋଭ ଏନେଇ ସୂଚନା ଦେଲେ। ଏଠି ପ୍ରଶ୍ନ ହେଲା, ପ୍ରକୃତରେ କ'ଣ କରୋନା ଟିକାର ସନ୍ଧାନ ମିଳିଗଲା? କ'ଣ ଏହି ଦୌଡ଼ରେ ରୁଷଠାରୁ ପଛରେ ପଡ଼ିଗଲେ ଆମେରିକା, ଚୀନ ଓ ବ୍ରିଟେନ?
ଋଷର ଭ୍ୟାକ୍ସିନ୍ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ଗୋଟିଏ ଟିକାର କ୍ଲିନିକାଲ ଟ୍ରାଏଲ ସଫଳ ହୋଇଥିବା ଦାବି। ପ୍ରକୃତରେ କ'ଣ ମିଳିଗଲା କରୋନା ଟିକା? ଇଏ ଏମିତି ପ୍ରଶ୍ନ, ଏମିତି ପ୍ରସଙ୍ଗ, ଯାହା ଏବେ ସମସ୍ତଙ୍କ ମନରେ ଭରିଦେଇଛି ଆଶା ଓ ଉତ୍କଣ୍ଠା। ସମସ୍ତେ ଏହା ହିଁ ଜାଣିବାକୁ ଚାହୁଁଛନ୍ତି, ପ୍ରକୃତରେ କ'ଣ କରୋନା ଟିକା ପ୍ରସ୍ତୁତ ହୋଇଗଲା? ଏନେଇ ରବିବାର ଋଷରୁ ଆସିଥିଲା ଖବର। ରୁଷିଆର ନ୍ୟୁଜ୍ ଏଜେନ୍ସି ଟାସ୍ ଅନୁସାରେ ସେଚେନୋଭ ମେଡିକାଲ ୟୁନିଭର୍ସିଟି ପକ୍ଷରୁ ଗୋଟିଏ ଟିକାର ପରୀକ୍ଷା କରାଯାଇଛି। ଜୁନ୍ 18ରେ ଟିକାର ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଆରମ୍ଭ ହୋଇଥିଲା। 18 ଜଣ ସ୍ୱେଚ୍ଛାସେବୀଙ୍କୁ ଟିକା ଦିଆଯାଇଥିଲା। ତାପରେ ଜୁନ୍ 23ରେ ହୋଇଥିଲା ଦ୍ୱିତୀୟ ପର୍ଯ୍ୟାୟ, ଯେଉଁଥିରେ 23 ଜଣଙ୍କର କରାଯାଇଥିଲା ଟିକାକରଣ। ସେଚେନୋଭ ୟୁନିଭର୍ସିଟିର ୱେବସାଇଟ୍ ଅନୁସାରେ ଏହି ପରୀକ୍ଷାରେ 18ରୁ 65 ବର୍ଷର ମହିଳା ଓ ପୁରୁଷଙ୍କ ଉପରେ ଲାଇଓଫିଲାଇଜ୍ଡ ଟିକାର ପରୀକ୍ଷା କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ହୋଇଥିବା ପରୀକ୍ଷାରେ ଜୁନ୍ 30 ଯାଏଁ କୌଣସି ସାଇଡ୍ ଇଫେକ୍ଟ ଦେଖାଯାଇନଥିବା କୁହାଯାଇଥିଲା। ପୁଣି ଜୁଲାଇ 10 ତାରିଖରେ ରୁଷ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଥିଲା ଯେ ଟିକାର ଭଲ ଫଳାଫଳ ସାମ୍ନାକୁ ଆସିଛି। ଏଯାଏଁ କୌଣସି ପ୍ରକାରର ଅଭିଯୋଗ ବା ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିନାହିଁ। ଏହି ଟିକା ଲୋକଙ୍କ ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ବଢ଼ାଇବା କାମ କରୁଛି ବୋଲି ମଧ୍ୟ କୁହାଯାଇଥିଲା। ଏମିତିରେ ପ୍ରଶ୍ନ ଉଠୁଛି, ସତରେ କ'ଣ ରୁଷିଆ ଟିକା ତିଆରି କରିବାରେ ଆମେରିକା, ଚୀନ ଓ ବ୍ରିଟେନ ଠାରୁ ଆଗୁଆ ହୋଇଗଲା? ଗଣମାଧ୍ୟମ ରିପୋର୍ଟ ଅନୁସାରେ Gamaleya Institute of Epidemiology and Microbiology ଦ୍ୱାରା ବିକଶିତ ଟିକାର ଉତ୍ପାଦନ କରାଯାଇଛି ଏବଂ ଏହାର ସୁରକ୍ଷା ନେଇ ମଧ୍ୟ କୁହାଯାଇଛି। ତେବେ ଗବେଷଣାଗତ ପ୍ରକ୍ରିୟା ଓ ଟାଇମ୍ ଫ୍ରେମ୍କୁ ଦେଖିବା ପରେ କେତେକ ବିଶେଷଜ୍ଞ ଏହାକୁ ଟିକାର ପ୍ରଥମ ପର୍ଯ୍ୟାୟ ହିଁ ମାନୁଛନ୍ତି। କଥା ହେଲା, ଟିକା ପରୀକ୍ଷାର ପ୍ରଥମ ପର୍ଯ୍ୟାୟରେ ଅଳ୍ପ କିଛି ଲୋକଙ୍କଠାରେ ଟିକାର ନିରାପତ୍ତା ଯାଞ୍ଚ କରାଯାଏ। ବହୁ ଲୋକଙ୍କ ଦେହରେ ଏହାକୁ ପରୀକ୍ଷା କରିବା ପୂର୍ବରୁ ବର୍ଷ ବର୍ଷ ଧରି ପରୀକ୍ଷା ଚାଲେ। ଭିନ୍ନ ଭିନ୍ନ ସ୍ତରରେ ବହୁ ଲୋକଙ୍କଠାରେ ଟିକାକୁ ପରୀକ୍ଷା କରି ଏକଥା ସୁନିଶ୍ଚିତ କରାଯାଏ ଯେ ଏହା ସମ୍ପୂର୍ଣ୍ଣ ଭାବେ ନିରାପଦ ହେବ ନା ନାହିଁ। ବଜାରକୁ ଆସିବା ପୂର୍ବରୁ ଏହି ପ୍ରକ୍ରିୟା 10ରୁ 15 ବର୍ଷ ଯାଏଁ ବି ଲାଗିଯାଏ। ଆମେରିକାର Health and Human Service Department ଅନୁସାରେ ହ୍ୟୁମାନ୍ ଟ୍ରାଏଲର ପ୍ରଥମ ପର୍ଯ୍ୟାୟରେ 20ରୁ ଅଧିକ ଲୋକଙ୍କ ଉପରେ ଟିକାକୁ ପରୀକ୍ଷା କରାଯାଏ। ଏଥିରେ ନିରାପତ୍ତା ଓ ସାଇଡ୍ ଇଫେକ୍ଟ ଛଡ଼ା ଡ୍ରଗ୍ ଡୋଜ୍ର ଯାଞ୍ଚ କରାଯାଏ। ଏବେ ରୁଷ ପକ୍ଷରୁ ଦାବି କରାଯାଉଥିବା ଗ୍ୟାମ୍ କୋଭିଡ ଭ୍ୟାକ୍ଲିଓ ନାମକ ଏହି ଟିକା ପରୀକ୍ଷାର ପ୍ରଥମ ପର୍ଯ୍ୟାୟ ହିଁ ଚାଲିଛି। ଏଥିରେ ସୁରକ୍ଷା, ସହନଶୀଳତା ଓ ପ୍ରତିରକ୍ଷାର ଯାଞ୍ଚ କରାଯାଇଛି। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ କହିଛି ଯେ ଗମାଲେଇ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ପ୍ରାଥମିକ ଦୁଇଟି ପରୀକ୍ଷା ମଧ୍ୟରୁ ଏବେ ଗୋଟିଏ ହିଁ ସମ୍ପୂର୍ଣ୍ଣ ହୋଇଛି। ସେପଟେ ରୁଷିଆର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ତାଙ୍କ ଦେଶରେ କରୋନା ଭାଇରସର 17ଟି ଟିକା ଉପରେ ଗବେଷଣା ଚାଲିଛି। ଆପଣଙ୍କୁ କହି ରଖୁଛୁ ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଦେଇଛି ଯେ ଟିକା ପ୍ରସ୍ତୁତ କରିବାରେ କେହି ବ୍ୟସ୍ତ ନ ହୁଅନ୍ତୁ, କାରଣ ଟିକା ପରୀକ୍ଷଣରେ ଟିକିଏ ବି ଭୁଲ ହେଲେ ଏହା ଲୋକଙ୍କ ଜୀବନ ସହ ଖେଳିବା ସମାନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ସାରା ବିଶ୍ୱରେ ଚାଲୁଥିବା ଟିକାର ଟ୍ରାଏଲର ଜୁଲାଇ 7 ତାରିଖ ଯାଏଁ ମାତ୍ର କେତୋଟି ତୃତୀୟ ପର୍ଯ୍ୟାୟରେ ପହଞ୍ଚି ପାରିଛନ୍ତି। ଏଥିମଧ୍ୟରୁ ଚୀନର ସିନୋଭ୍ୟାକ୍, ବ୍ରିଟେନର ଅକ୍ସଫୋର୍ଡ ବା ଏଷ୍ଟ୍ରୋଜେନେକର ନାମ ଥିଲା। ଔଷଧ ତିଆରି କରୁଥିବା ବିଶ୍ୱର ସବୁଠାରୁ ବଡ଼ company Serum Institute of India ଅକ୍ସଫୋର୍ଡର ଏହି ଟିକାର ଉତ୍ପାଦନ କରୁଛି।